ମାନବ ସେବା ହିଁ ମାଧବ ସେବା। ଆଉ ମାଧବ ସେବା ସହ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଯୋଜନା କରିଛନ୍ତି। ଆଉ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଦିନରାତି ସେବା ଦେଉଛନ୍ତି ଡାକ୍ତରଖାନାର କର୍ମଚାରୀ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳ ତଥା ଆଦିବାସୀ ବହୁଳ ଗୁଡ଼ଭେଳା ବ୍ଲକ ସଦର ମହକୁମାଠାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରୀ ଡାକ୍ତରଖାନା ରହିଛି। ଏହି ଡାକ୍ତରଖାନା 5ଟି ଜିଲ୍ଲାର ସୀମାନ୍ତରେ ଥିବା ଓ ଗମନାଗମନ ସୁବିଧା ସହ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଥିବାରୁ ସବୁବେଳେ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି ସମସ୍ତେ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ଗୋଟେ ପ୍ରକୃତରେ ଉପାନ୍ତ ଅଞ୍ଚଳ। ଆଉ ଇ ଜାଗାରେ ଆମେ ବେଶୀ ଫୋକସ୍ କରୁଛୁ ରୋଗୀ ସେବା ଲାଗି। ଆଉ ସେଥିର୍ଲାଗି ଆମର ହସ୍ପିଟାଲରେ ଆଗରୁ ଯେନ୍ ଟେଷ୍ଟ ମାନେ ବି ହେଇନି ପାରୁଥାଇ, ସବୁ ପ୍ରକାର ମାଗଣା ଟେଷ୍ଟ ହେଇପାରୁଛେ। ଲୋକମାନେ, ରୋଗୀମାନେ, ଗରିବ ଦୁଃଖୀ ରୋଗୀମାନେ ନିରାମୟ ଯୋଜନାରେ ଔଷଧ ପାଇପାରୁଛନ୍। ଆଉ ଯେହେତୁ ଇ ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବହୁତ ଲୋକ ଆମର ଡାକ୍ତରଖାନା ପ୍ରତି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରସନ୍। ଯେହେତୁ ଇନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ କିଛି ନାଇଁନ, ଆମେ ବି ସେମାନଙ୍କୁ ଯଥା ସମ୍ଭବ ଯଥାଶୀଘ୍ର ଆମ ପାରୁ ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇବାକୁ ଚେଷ୍ଟା କରୁଛୁ।
ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ଅଛି। ଏଇ ନିରାମୟ ଯୋଜନାର ଡକ୍ଟର ସାର୍ ମାନେ ଯେନ୍ଟା ଲେଖୁଛନ୍, ସବୁ ପେସେଣ୍ଟ ସୁରୁଖୁରୁରେ ସମସ୍ତେ ପାଉଛନ୍। କୌଣସି ପ୍ରକାର ମେଡ଼ିସିନ ଅସୁବିଧା ନାହିଁ।
ସବୁ ପ୍ରକାର ଚିକିତ୍ସା ହେଉଥିଲେ ମଧ୍ୟ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ଆକ୍ରୋଶର ଶିକାର କର୍ମଚାରୀମାନେ। ଏଥିପାଇଁ ଚିକିତ୍ସାରେ ବ୍ୟାହତ ହେଉଥିବା ଅଭିଯୋଗ ହେଉଛି। ଏପଟେ ରାଜନୀତି ବ୍ୟକ୍ତିଙ୍କର ଆକ୍ରୋଶର ଶିକାର ଦିନକୁ ଦିନ ବଢ଼ିବା ପରେ କର୍ମଚାରୀମାନେ ଏଠାରେ ରହିବା ପାଇଁ ଅନିଚ୍ଛା ପ୍ରକାଶ ସହ ସାମୂହିକ ଅନ୍ୟତ୍ର ବଦଳି ପାଇଁ ଚିନ୍ତା କରୁଥିବା ଜଣାପଡ଼ିଛି। ରାଜନୈତିକ ବ୍ୟକ୍ତିଙ୍କର ଆକ୍ରୋଶର ହେଲେ ମଧ୍ୟ ଆକ୍ରୋଶକୁ ଭ୍ରୂକ୍ଷେପ ନକରି ଉତ୍ତମ ସ୍ୱାସ୍ଥ୍ୟସେବା ଜାରି ରଖିଛନ୍ତି କର୍ମଚାରୀ। ଏପଟେ ଅଞ୍ଚଳର ଜନସାଧାରଣଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି ଡାକ୍ତରଖାନାର କର୍ମଚାରୀ। ଗୁଡ଼ଭେଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।